ଜୟ ମା ବିରଜା। ତନୁଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ମାଛ ବିହନର ବରା, ମାନେ ମାଛ ମଞ୍ଜି ବରା। ଚାଲନ୍ତୁ ଜାଣିବା କିପରି ହେଉଛି। ମାଛ ମଞ୍ଜିକି ଧୋଇ ଦେଇଛି, ଭଲ ଭାବରେ ଧୋଇକି ହଳଦୀ ଲୁଣ ପକାଇକି ରଖିଥିଲି। ଏବେ ଆମେ ତା ଦେହରେ ପକାଇବା ବେସନ, କଟା ପିଆଜ, କଟା ବିଲାତି ଆଉ ହେଉଛି କଟା କଞ୍ଚା ଲଙ୍କା, ଅଦା ରସୁଣ ଆଉ ଶୁଖିଲା ଲଙ୍କା ବଟା ଅଛି, ଆମେ ତା ଦେହରେ ପକାଇବା। ଯେହେତୁ ମୁଁ ଏଇଟା ଲୁଣ ହଳଦୀ ପକାଇ ଗୋଳେଇ ରଖିଥିଲି, ଯେତିକି ଆବଶ୍ୟକ ସେତିକି ଆମେ ଲୁଣ ଦେବା।
ମୁକୁଟ ବାଲା ପିଞ୍ଜରା କଳା ମୁକୁଟ ଭଳିଆ ଅଛି।
ମସଲା ଦେଇଛି ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଏବେ ଆମେ ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇଛି। କଢ଼େଇରେ ତେଲ ପକାହେଇଛି। ଏବେ ଆମେ ଛୋଟ ଛୋଟ କରି ବରା ପକାଇବା। ଏହିପରି ଭାବରେ ବରା ଭଳି ପକାଇ ଦେଇଛି। ଏବେ ହେବା ପାଇଁ ଛାଡ଼ିଦେବା। ସାଇଡ଼ରୁ ଦେଖିପାରୁଥିବେ କେମିତି ଲାଲ ହେଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ବହୁତ ଭଲ ବାସ୍ନା ଆସୁଛି ବରାର। ଏହିପରି ଭାବରେ ଆପଣ ତରକାରୀ ରାନ୍ଧିପାରିବେ, ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ। ବହୁତ ଭଲ ସ୍ୱାଦ ଆସିବ। ଏବେ ହେଇ ଆସିଲାଣି, ଏବେ ଆମେ ତାକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ମାଛ ବିହନ ବରା। କମେଣ୍ଟରେ ନିଶ୍ଚିତ କହିବେ କିପରି ଲାଗିଲା ମାଛ ମଞ୍ଜି ବରା। ରୋଷେଇଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ।